ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛନ୍ତି। ମୁଁ ଗାଧେଇଲି, ଗାଧେଇକି ମାନେ ଫ୍ରେଶ୍ ହେଇକି ବର୍ତ୍ତମାନ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଲିଣି, ରୁମ୍କୁ ପଳେଇବି। ବହୁତ ଥଣ୍ଡା ବି ଲାଗୁଛି, ମୁଣ୍ଡ ବି ଟିକେ ପେନ୍ ହେଉଛି, କାହିଁକିନା କାଲି ରାତି ଆସିକି ମୋ ରୁମ୍ରେ ଥିଲି ନା, ସେଥିପାଇଁ। ଓକେ, ଚାଲନ୍ତୁ, ମୁଁ ରୁମ୍କୁ ପଳାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ସାଇଡ଼୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, ଟେନସନ୍ ନାହିଁ। ସମସ୍ତେ ଗାଧଉଛନ୍ତି, ମୁଁ ବି ଗାଧେଇ ସାରିକି କହିଲେ ଭିଡ଼ିଓଟା ବନେଇ ଦିଏ। ଭାଇ, ବହୁତ ଥଣ୍ଡା ଲାଗୁଛି। ମୁଁ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବହୁତ ଥଣ୍ଡା ଲାଗୁଛି ଏଠି, ଦେଖିପାରୁଥିବେ। ଜୀବନରେ ୟାର ଥରେ ୟାର, ଯେତେ କାମ ଥାଉ ବୁଲିବା ପାଇଁ ଥରେ ଆସନ୍ତୁ। ଗୋଆ ହେଲା, ବଦ୍ରିନାଥ ହେଲା, ଏମିତି ସବୁ ଜାଗା। ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି, କେତେ ମଜା ୟାର। ଲାଇଫ୍ରେ ଥରେ ଆସନ୍ତୁ ୟାର।
तो चलिए शुरू करते हैं।
ଭାଇ, ଫାଇନାଲି ମୋ ରୁମ୍ ବୁକିଂ କରିସାରିଛି। ଦେଖିପାରୁଥିବେ, ସବୁ ବି ମସ୍ତ ଲାଗୁଛି। ଟଙ୍କା 3000 ଜମା ନେଉଛି। ଆଉ ଏମିତି ତ ମୁଁ ଭାଇ ଗଦିରେ ଶୋଇପଡ଼ିଲି, ପୁରା ତଳକୁ ଟାଣିନେଲା ଭଳି ଲାଗିଲା। ମସ୍ତ ଅଛି ଭାଇ ସବୁ। ଆଉ ଦେଖିପାରୁଥିବେ, ସେ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ଟିଭି, ଏଲଇଡି ଫେଲଇଡି ସବୁ ଲାଗିଛି ଭାଇ। ଆର ଏଇଟା କ'ଣ ଭାଇ? ଏଠି ମୁଁ କାଲି ଗାଧେଇଛି, ମସ୍ତ ଲାଗିଲା ଭାଇ। ଦେଖିପାରୁଥିବେ କେମିତି ସଜା ହେଇଛି। ଆଉ ଏଠି ମୁଁ ଗାଧେଇଥିଲି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ବେଡ଼୍ଟା ଦେଖନ୍ତୁ, ରୁମ୍ ବି ଦେବ ଭଲ ଭାବରେ ଦେଖନ୍ତୁ। ଦେଖିଦେଉଛି, ଏପଟିକି ଯାଇନି, ଯିବି, ଆପଣମାନଙ୍କୁ ଦେଖିଦେଉଛି। ଏଟା ବି ଦେଖିଦେଉଛି। ରୁମ୍ ବି ଭଲ ଭାବରେ ଦେଖିପାରୁଥିବେ, ସଜା ହେଇଛି। ଟଙ୍କା 3000 ପୁରା ଫ୍ରି ୟାର, ବହୁତ ବଢ଼ିଆ ଅଛି। ଭାଇ ଆସିଥିଲେ ଖାଇବା ନେଇତେ, ଖାଇଲି। ଆଉ ଭାଇକି ବି ଦେଖେଇ ଦେଉଛି, ଭାଇ ସଜାଉଛନ୍ତି ସେପଟେ। ଆଉ ବଢ଼ିଆ, ରୁମ୍ ବି ଭଲ ଅଛି, ସବୁ ସଜାସଜି କରିକି ରଖା ହେଇଛି, ଦେଖିପାରୁଥିବେ ଗାଇଜ୍। ଆଉ ଭାଇ ଆମର ଏଠି ସଜାଉଛନ୍ତି କ'ଣ ଏଗୁଡ଼ା। ଭାଇ, କ'ଣ ସଜାଉଛ? କିଛି ଓଡ଼ିଆ କଥା ବୁଝିପାରୁନାହାନ୍ତି ଭାଇ ଆମର, ପାଗଳ ହେଇଯାଇଛନ୍ତି ବୋଧେ।
अच्छा।
ଆଉ ଦେଖିପାରୁଥିବେ, ଏଇପଟଟା ଦେଖିଦେଉଛି। ୱାଓ ଭାଇ, ରୁମ୍। ଆରେ, ଫ୍ରୁଟ୍ କ'ଣ ଅଛି ଭାଇ? ଫ୍ରୁଟ୍ ବି ଅଛି ୟାର, ଖାଇଦେବାକୁ ଇଚ୍ଛା ହେଉଛି ଭାଇ। ୱାଓ ଭାଇ, ମାଛ ଫାଛ ବି ରଖା ହେଇଛି, ଭଲ ଅଛି। ଆଉ ଏପଟଟା ବି ଦେଖିଦେଉଛି, ବାହାର ପଟ। ଇଏ କ'ଣ ସବୁ? ଇଏ କ'ଣ? ଓହୋ, ବସିବା ପାଇଁ ଭଲ ଜାଗା ଅଛି। ଆଉ ଭାଇ, ଫ୍ରୁଟ୍ଟା ଖାଇଦେବାକୁ ଇଚ୍ଛା ହେଉଛି ଯାହା କୁହ। ଏ ମାଛ ଫାଛ ବି କାଚରେ ରଖା ହେଇଛି। ଆଉ ଦେଖିପାରୁଥିବେ, ଟୋଲ୍ ଫୋଲ୍ କେମିତି ରଖା ହେଇଛି ଭାଇ। ଭାଇ, କ'ଣ କହିବି, କାଚ କ'ଣ ଏ? ଏଟା କ'ଣ ପଥର ଗୁଡ଼ାଏ ରଖା ହେଇଛି, ଷ୍ଟାଇଲ୍ ଷ୍ଟାଇଲ୍ ପଥର। ଆଉ ଫୁଲଟା ଦେଖିପାରୁଥିବେ, ୱାଓ, ମସ୍ତ ଲାଗୁଛି ଭାଇ, ଦେଖିପାରୁଥିବେ। ୱାଓ ଭାଇ ରେ, 3000 ଟଙ୍କାରେ ମସ୍ତ ରୁମ୍ ମିଳୁଛି ଗୋଆରେ। Goa is best. Wow, କ'ଣ କହିବି ଭାଇ, ବଢ଼ିଆ ଅଛି। ଲାଟ୍ରିନ୍ ବାଥରୁମ୍ ଭାଇ ସବୁ ଦିଆହେଇଛି। ୱା, ମାଲିକ ସହ ଦେଖା ହେଲାନି ବି। ମାଲିକ କୁଆଡ଼େ ଯାଇଛି। କାଲି ରାତି ଦେଖା ହେଇଥିଲା, ଆଜି କୁଆଡ଼େ ଆଉ ଦେଖାଯାଇନି, ଦେଖିନି। ଭାଇ, ଦେଖିପାରୁଥିବେ, ମସ୍ତ ଜାଗା ଅଛି ଭାଇ। ଭାଇ, ଏଠି ଗାଧଉଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆର ଭିଡ଼ିଓରେ। ଆଉ ଦେଖିପାରୁଥିବେ ଏଇଟା ଭାଇ, ଗଛ ବୃକ୍ଷ ଆମ ଆଡ଼େ ଏମିତି ଦେଖିବାକୁ ମିଳିବନି ଆର। ଗୋଆରେ ଭାଇ ସବୁ ଡେଭଲପମେଣ୍ଟ କରିକି ରଖୁଛନ୍ତି। ଦେଖିପାରୁଥିବେ, ସମୁଦ୍ର କେତେ ବାଟରେ ଅଛି, ସମୁଦ୍ର ପୁରା ବିଚ୍ରେ। ଭାଇ, କ'ଣ କହିବି, ମୋତେ ଲାଜ ଲାଗିଲା। ଏଠି ମୁଁ ମସାଜ ହେଉଥିଲି, ଦେଖିପାରୁଥିବେ, ଲେଡ଼ି ଦୁଇ ଜଣ ଆଇକି ଘଷୁଥିଲେ, ଫ୍ରେଶ୍ ଲାଗିଲା। ଆଉ ଦେଖିପାରୁଥିବେ, ଏଠି ତ ମୁଁ ଗାଧଉଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖିପାରୁଥିବେ, ରୁମ୍ ଦେଖିପାରୁଥିବେ, ବହୁତ ଭଲ ଅଛି, ଆପଣମାନଙ୍କୁ କହିଥିଲି ବି। କ'ଣ ଭାଇ, ଏଟା ଗୋଟେ ସିଷ୍ଟମ୍ ମାନେ ଭାଇ ବିଶ୍ୱାସ କରିବେନି, ଯଦି ବାହାରକୁ ଯିବି ଆପେ ଆପେ ଖୋଲିଯିବ, ଯଦି ଭିତରକୁ ଆଇବା ପାଇଁ ଚେଷ୍ଟା କରିବି ମାନେ ମନେ ମନେ ଖୋଲିଯିବ। ଭାଇ, ଦେଖିପାରୁଥିବେ ଭାଇ, ବହୁତ ଭଲ ଅଛି ୟାର। ମୁଁ ତ ଏକାଥରେ ରୁମ୍ ଫୁମ୍ କଚଡ଼ା କରିଦେଇଛି। ଶଳା ମାଲିକ କାଲି ଆଇଲାନି କି ଆଜି ଆସିଲାନି। ଫ୍ୟାନ୍ଟା ବି ଘୋଡ଼େଇ ଦେଇଛି, ଥଣ୍ଡା ଥଣ୍ଡା ବି ଲାଗୁଛି, ଗାଧୁଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେ ସୁଇମିଂ ପୁଲ୍ର ଫଟୋ, ଆପଣମାନେ ଦେଖିଥିଲି ଯେଉଁ ସୁଇମିଂ ପୁଲ୍। ଆଉ ଦେଖିପାରୁଥିବେ, ଏମିତି ସବୁ ସଜାଇଛି। ଆସିଥିଲେ ଭାଇ, ଏଇଟା ଟାଇପ୍ କ'ଣ ଟିକେ ଛୁଇଁଦେଲେ ଟିଙ୍ଗ ଟିଙ୍ଗ ଖାଲି କରୁଛି, କ'ଣ ଏରା ମୁଁ ଜାଣିନି। ଆଉ ଦେଖିପାରୁଥିବେ ଭାଇ, ଭିଭୋ ଗୋଆ। ଏଇଟା ଭାଇ ପଢ଼ୁଥିଲି ଭାଇ, ପଦ୍ମା। ଏଇଟା ମୁଁ ପଢ଼ୁଥିଲି, କ'ଣ କ'ଣ ଲେଖା ହେଇଛି ଉଲ୍ଟା, କ'ଣ ଭାଷା ସେଇଟା ମୁଁ ଜାଣିନି, ବଟ୍ ଦେଖିପାରୁଥିବେ ଭାଇ, ରୁମ୍ ଫୁମ୍ ଆପଣମାନଙ୍କୁ ତ ଦେଖେଇଦେଲି, ବହୁତ ଭଲ ଅଛି। ଦେଖନ୍ତୁ ଭାଇ, ସମୁଦ୍ର ଠିକ୍ସେ ଦିଶି ନଥିଲା ଆର ଭିଡ଼ିଓଟାରେ। ଦେଖନ୍ତୁ ସମୁଦ୍ର କେମିତି ଅଛି।
ବହୁତ ପାଣି ୟାର ଭାଇ, ଗୋଆରେ ଖାଲି ପାଣି ପାଣି। ଏଟା କ'ଣ ଗାଡ଼ିଟା ଥୁଆ ହେଇଛି ଷ୍ଟାଇଲରେ ବୁଲିବା ପାଇଁ। ଭାଇ, ବହୁତ ଭଲ ଅଛି। କ'ଣ ଗୋଟେ ଗାଡ଼ି ଆସିଲା, ପୁଣି ଗୋଟେ ଗାଡ଼ି, ପୁଣି ଗୋଟେ ଗାଡ଼ି ଆସିଲା। ଦେଖିପାରୁଥିବେ ଭାଇ, ପୁଣି ଗୋଟେ ଗାଡ଼ି ଗଲା ବୁଲି ବୁଲି ବୁଲିବାକୁ ନେଉଛି ଖାଲି। ଆଉ ଦେଖିପାରୁଥିବେ ଭାଇ, ଆଜି ରାତିର ଡ୍ୟାନ୍ସ ପାର୍ଟିଟା ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ଏଇଟା କ'ଣ ଚକୋଲେଟ୍ଟେ ଥୁଆ ହେଇଛି ଭାଇ? ଓ ମାଇ ଗଡ୍! ଆଉ ମୁଁ ଆପଣଙ୍କୁ ରାତିର ଭିଡ଼ିଓଟା ଦେଖିଦେଉଛି। ଦେଖିପାରୁଥିବେ, ରାତି ଫୁଲ୍ ଏନ୍ଜୟ ଭିଡ଼ିଓ। ରାତିରେ ଗୋଆ ହେଲେ ମାନେ ଲାଇଟ୍ ହାଉସ୍ରେ ଫୁଲ୍। ଆଉ ମୁଁ ଓଡ଼ିଆ ପିଲା ହେଇକି ଗୋଆ ପଳେଇ ଆସିଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆସିବା ପାଇଁ। ଆଉ ନାଇଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି ଗାଇଜ୍, ମୋତେ ବୁଲିବା ପାଇଁ ଭଲ ଲାଗିଲାନି, ସେଇଥିପାଇଁ ଗୋଆଡ଼େ ବୁଲିଲିନି। ଦେଖିପାରୁଥିବେ, ଭାଇ ଆମର ବି ସଜାସଜି କରିବା ପାଇଁ ଅଛନ୍ତି, ଠିଆ ହେଇଛନ୍ତି। ଭାଇ, ବାହାରରେ ମୁଁ ଏ ଭାଷା ବୁଝିପାରୁନି। ଫାଇଁ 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 କିରା କହୁଛନ୍ତି ମୁଁ ଜାଣିପାରୁନି। ଓ ଭାଇ, ଏଠି କ'ଣ କରୁଛି ରେ ଭାଇ? ଆଉ ଗୋଆ ବି ଡେଭଲପ୍ ହେଇସାରିଲାଣି। ଆମ ଗାଁରେ ଏମିତି ହୁଅନ୍ତାନି, କେବେ ଆଉ ଘରକୁ ଆସନ୍ତିନି। ଦେଖିପାରୁଥିବେ ପାଣି, ସମୁଦ୍ର, ଲୋକ କେମିତି ବୁଲୁଛନ୍ତି ଭାଇ।